ଏଇଠି ଆମେ ପିଲାମାନେ report writing step by step ଜାଣିବା ଆଉ ବହୁତ ଇମ୍ପୋର୍ଟାଣ୍ଟ ରିପୋର୍ଟ ରାଇଟିଂ, ଯେଉଁଟାକି ତୁମର ରୋଡ଼ ଆକ୍ସିଡେଣ୍ଟ ଉପରେ ଗୋଟିଏ ରିପୋର୍ଟ ରାଇଟିଂ ଆସିଛି। ତେଣୁ ଏଇଠି ପ୍ରଶ୍ନ କ'ଣ ଅଛି ଦେଖିବା, ଏ ପ୍ରଶ୍ନଟାକୁ ବୁଝିବା। ଦେଖ ପିଲାମାନେ, ଏଇଠି ପ୍ରଶ୍ନ ଅଛି, there is an accident, there is an accident, ଗୋଟେ ଆକ୍ସିଡେଣ୍ଟ ଘଟିଛି, ଗୋଟିଏ ଦୁର୍ଘଟଣା ଘଟିଛି, ଇନ୍ your area, ନିଜ ଏରିଆରେ ଗୋଟେ ଦୁର୍ଘଟଣା ଘଟିଛି, of which you are an eye witness, ତୁମେ ଦେଖିଛ ସେଟାକୁ, ସେ ଦୁର୍ଘଟଣାକୁ ଦେଖିଛ। ଠିକ୍ ଅଛି? I witness ମାନେ ତୁମେ ଦେଖିଛ, ତୁମେ ଦେଖଣାହାରି। ଓକେ, ତାପରେ କ'ଣ ଅଛି? ରାଇଟ୍ ଏ ରିପୋର୍ଟ ମାନେ ଗୋଟେ ରିପୋର୍ଟ ଲେଖ, ଗୋଟେ ରିପୋର୍ଟ ଲେଖ ଅନ୍ the accident, ସେଇ ଘଟଣା ଉପରେ, ସେଇ ଦୁର୍ଘଟଣା ଉପରେ ଗୋଟେ ରିପୋର୍ଟ ଲେଖ। ଏଜ୍ you ସ ଇଟ୍, ଯେମିତି ଦେଖିଲ ସେମିତି ଲେଖ। ଓକେ, ଟୁ ବି ସବମିଟେଡ୍ କେଉଁଠି ପାଇଁ, କେଉଁଠି ସବମିଟ୍ ହେବ ନା submitted at the police station. ଠିକ୍ ଅଛି? ରିପୋର୍ଟ ତୁମକୁ ନ୍ୟୁଜ୍ ରିପୋର୍ଟର ଭାବରେ ଗୋଟେ ଖବରକାଗଜକୁ ବି କହିପାରେ ଲେଖିବା ପାଇଁ କିମ୍ବା ପୋଲିସ ଷ୍ଟେସନରେ ରିପୋର୍ଟ ଲେଖିବା ପାଇଁ ବି କହିପାରେ। ଠିକ୍ ଅଛି? ତେଣୁ ତୁମେ କ'ଣ କରିବ ନା ତୁମେ ଆଗେ ମୁଁ କହିଦେଉଛି ପୋଲିସ ଷ୍ଟେସନକୁ ରିପୋର୍ଟ କେମିତି ଲେଖନ୍ତି। ଓକେ, ଏଇଭଳି ଭାବରେ ତୁମେ ଖବରକାଗଜ ବି ଲେଖିପାରିବ। ତୁମେ ପ୍ରଥମେ ଡେଟ୍ଟି ଦେବ। ଠିକ୍ ଅଛି? ଆନ୍ସରରେ ପ୍ରଥମେ ଡେଟ୍ଟି ଦେବ 3/3/2023। ସପୋଜ୍ ତୁମର ଇଂରାଜୀ ପରୀକ୍ଷା 3 ତାରିଖ ଅଛି କିମ୍ବା 1 ତାରିଖ ଅଛି, ଏ ମାର୍ଚ୍ଚ 1 ତାରିଖ, ତୁମେ ଲେଖିଦେଇପାରିଲ। ଓକେ, ଭୁବନେଶ୍ୱର ବୋଲି ଲେଖିଦେଲ, କାହିଁକିନା ତୁମେ ସେ ଭୁବନେଶ୍ୱରରୁ ଲେଖୁଛ, ଭୁବନେଶ୍ୱରରେ ଆକ୍ସିଡେଣ୍ଟଟା ହେଇଛି। ଓକେ, କେଉଁଠିକୁ ନା ରିପୋର୍ଟ ଲେଖୁଛ ଯାହା ପାଖକୁ ରିପୋର୍ଟ, ଏଠି ପୋଲିସ ଇନଚାର୍ଜ ପାଖକୁ ଲେଖୁଛ, ଶହୀଦନଗର ପୋଲିସ ଷ୍ଟେସନ। ପାଖ ପୋଲିସ ଷ୍ଟେସନ କେଉଁଟା? ଶହୀଦନଗର। ତେଣୁ ତୁମେ ଲେଖୁଛ to the officer in charge, to the officer in charge ମାନେ OIC, officer in charge, Shahidnagar police station, Shahidnagar, Bhubaneswar. ଠିକ୍ ଅଛି? ଏଇଟା ପୋଲିସ ଷ୍ଟେସନକୁ ରିପୋର୍ଟ। ଆଉ ଯଦି ତୁମେ ନ୍ୟୁଜ୍ ଦେଇଥାନ୍ତ, ଖବର ଦେଇଥାନ୍ତ, ତାହେଲେ ଲେଖିଥାନ୍ତ to the chief, okay, manager, ତାପରେ ତୁମର କ'ଣ ବା ଟୁ the chief editor ଲେଖିପାରିଥାନ୍ତ। To the chief editor, chief editor କେଉଁ ନା ଇଣ୍ଡିଆନ୍ ଏକ୍ସପ୍ରେସ୍ ଲେଖିପାରିଥାନ୍ତ, ନ୍ୟୁଜ୍ ପେପର, ଇଂରାଜୀ ନ୍ୟୁଜ୍ ପେପର, କିମ୍ବା ଟାଇମ୍ସ ଅଫ୍ ଇଣ୍ଡିଆ ଲେଖିପାରିଥାନ୍ତ। ଠିକ୍ ଅଛି? ଭୁବନେଶ୍ୱର ବୋଲି ଲେଖିପାରିଥାନ୍ତ। ଆଚ୍ଛା, ଏତିକି ଖାଲି ଡିଫରେନ୍ସ। ତାପରେ ତମେ କ'ଣ ଲେଖିବ ନା ସବଜେକ୍ଟ ଲେଖିବ। ସବୁବେଳେ ମନେ ରଖ, ସବଜେକ୍ଟ ବା ଟାଇଟେଲଟା ଲେଖିବ। ସବଜେକ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ସବଜେକ୍ଟରେ କ'ଣ ଲେଖିବ ନା ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଛି ତ। ଓକେ, ରିପୋର୍ଟ କେଉଁ ଉପରେ? ଓକେ, ପ୍ରଥମେ ତ ଲେଖିବ ରିପୋର୍ଟ ଅନ୍, ସବୁବେଳେ ଲେଖିବ ରିପୋର୍ଟ ଅନ୍, ରିପୋର୍ଟ ଅନ୍ ନିହାତି ଲେଖିବ। ରିପୋର୍ଟ କେଉଁ ଉପରେ ନା report on an accident, an accident. Okay, shortly ଲେଖିବ ଆନ୍ ଆକ୍ସିଡେଣ୍ଟ କେଉଁଠି ହେଇଥିଲା, ଆନ୍ ଆକ୍ସିଡେଣ୍ଟ କେଉଁଠି ହେଇଥିଲା ସେଇଟା ଲେଖିଦେବ। ତୁମ ଜାଗାଟା an accident at Baripada, an accident at Baleswar, an accident, particular ସ୍ଥାନଟା ଲେଖିବ। ପର୍ଟିକୁଲାର ସ୍ଥାନଟା ଏଇଠି କ'ଣ ଲେଖା ହେଇଛି? ପର୍ଟିକୁଲାର ସ୍ଥାନଟା ହେଉଛି ଯେଉଁ ୟୁନିଭର୍ସିଟି ଗେଟ୍ ସାମ୍ନାରେ। ଓକେ, ଉତ୍କଳ ୟୁନିଭର୍ସିଟି, ଓକେ, ସେଠି ଅଛି, ଯେଉଁଟାକି ଆମର ଉତ୍କଳ ୟୁନିଭର୍ସିଟି ଶହୀଦନଗର ପାଖରେ। ତେଣୁ ଉତ୍କଳ ୟୁନିଭର୍ସିଟି ଗେଟ୍ ସାମ୍ନାରେ, in front of the Utkal University gate, report on ଲେଖା ହେଇଛି କ'ଣ? Report on an accident in front of the Utkal University gate. ଗୋଟେ ରିପୋର୍ଟ ଲେଖୁଛ। ତାପରେ ଦେଖିବା କେମିତି କେମିତି ଲେଖୁଛ। ଦେଖ, ଏଠି ଲେଖା ହେଇଛି, ଦେଖ, I wish, ମୁଁ ଚାହୁଁଛି, ହଁ, ସାର୍, ସାର୍ ସମସ୍ତଙ୍କୁ ଲେଖିବ। ଠିକ୍ ଅଛି? ଏଠି ବି ଲେଖିବ ନ୍ୟୁଜ୍ ରିପୋର୍ଟରେ, I wish to report an accident, ମୁଁ ଚାହୁଁଛି ଗୋଟେ ରିପୋର୍ଟ ଦେବା ପାଇଁ, ଆନ୍ ଆକ୍ସିଡେଣ୍ଟ that ଅକର୍ଡ଼, କେତେବେଳେ ଅକର୍ଡ଼ ମାନେ କ'ଣ ଘଟିଥିଲା, କ'ଣ ଘଟିଥିଲା, କେବେ ଘଟିଥିଲା ନା ଘଟିଥିଲା 2ଟା ପିଏମ୍ରେ, ଏଟ୍ 2 PM, at ସବୁବେଳେ ଏଟ୍ ଲାଗିବ। Okay, at 2 PM, okay, today on କେଉଁଠି ହେଇଥିଲା? On NH, National Highway 5, NH 5, right, କ'ଣ ରାଇଟ୍ ଠିକ୍, ରାଇଟ୍ ମାନେ ଠିକ୍, in front of the Utkal University gate, ମାନେ ଉତ୍କଳ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟର ଗେଟ୍ ସାମ୍ନାରେ ହିଁ ଘଟିଥିଲା। ଠିକ୍ ଅଛି? ତାପରେ ତମେ ଲେଖିବ କେମିତି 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 ଘଟିଲା। ଓକେ, ସେଇଟା ବି ଲେଖିଦେବ। ଏ କେଉଁଠି ନ୍ୟୁଜ୍ ପେପରକୁ ଲେଖିପାରିବ, ପୋଲିସ ଥାନାକୁ ବି ଲେଖିପାରିବ। କ'ଣ ନା ଏ ଟ୍ରକ୍, ଦେଖ, ଆଉ ଥରେ ଦେଖେଇ ଦେଉଛି। ଓକେ, ଏଇଠି ଏ ଟ୍ରକ୍ ବିୟରିଂ, ଦେଖ, ଏ ଟ୍ରକ୍ ବିୟରିଂ, ଗୋଟେ ଟ୍ରକ୍ଟି ଆସୁଥିଲା, ବିୟରିଂ ମାନେ ତା ପାଖେ, ମାନେ ବିୟରିଂ ରେଜିଷ୍ଟ୍ରେସନ ନମ୍ବର, ତାର ରେଜିଷ୍ଟ୍ରେସନ ନମ୍ବର, ବିୟରିଂ ମାନେ ଧାରଣ କରେ। ସେ ଟ୍ରକ୍ଟି ଧାରଣ କରିଥିଲା କେଉଁ ରେଜିଷ୍ଟ୍ରେସନ ନମ୍ବର, ତାର ନମ୍ବର ଗୋଟେ ଅଛି ନା, ଟ୍ରକ୍ ନମ୍ବର, ସେଟା କ'ଣ ନା CHC 4821, CHC 4821 was coming, କେଉଁଠୁ ଆସୁଥିଲା ନା coming from Acharya Vihar Square। Acharya Bihar ଗୋଟେ ଛକ, ସେଇଠୁ ଆସୁଥିଲା। ଓକେ, ତୁମେ ବି ସେମିତି ବନେଇକି ତୁମ ଲୋକାଲ ଏରିଆ କଥା ଲେଖିପାରିବ। ଆଣ୍ଡ କ'ଣ କଲା? ହେଡ଼ିଂ ଇନ୍ the, କେଉଁ ପଟେ ଯାଉଥିଲା? Heading in the direction of Cuttack, Cuttack ଡିରେକ୍ସନରେ ଯାଉଥିଲା। ଓକେ, ଆଚାର୍ଯ୍ୟ ବିହାର କଟକ ଡିରେକ୍ସନରେ ଯାଉଥିଲା। କେଉଁ ଡିରେକ୍ସନରେ ଯାଉଥିଲା ବର୍ଣ୍ଣନା କରିବ, ବର୍ଣ୍ଣନା କରିବ। ଏମିତି ଆସିଲା କଟକ, ମାନେ ଏଇପଟରେ ଆସିଲା, ଏଇପଟରେ ଆସିଲା। ଏ ଷ୍ଟୁଡେଣ୍ଟ, କ'ଣ ହେଲା ନା ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଛାତ୍ର, ଅଫ୍ ସମ୍ ସ୍କୁଲ, କେଉଁ ସ୍କୁଲର ଗୋଟେ ଛାତ୍ର, ପରହାପ୍ସ, ପରହାପ୍ସ ମାନେ ପ୍ରାୟତଃ ଏଇ ଇଣ୍ଟେଗ୍ରାଲ ଏଜୁକେସନ୍ ସ୍କୁଲର ନାଇଁ, ଇଣ୍ଟେଗ୍ରାଲ ଏଜୁକେସନ୍ ସ୍କୁଲ, କୌଣସି ବି ସ୍କୁଲର ନାମ ଦିଆଯାଇପାରେ। ୱାଜ୍ ହେଡ଼ିଂ, ହେଡ଼ିଂ ମାନେ ଆଗଉଥିଲା। କେଉଁଠିକି ଆଗଉଥିଲା? In the same direction on his cycle, ତାର ବାଇସାଇକେଲରେ ସେ ଆଗଉଥିଲା ସେଇ ଆଗକୁ। ଆହେଡ଼ ଅଫ୍ the truck ମାନେ ଟ୍ରକ୍ ଆଗକୁ, ଟ୍ରକ୍ ଆଗରେ ଥିଲା। ଓକେ, ଟ୍ରକ୍ ଆଗକୁ, ସାମ୍ନାସାମ୍ନି। Okay, when the traffic signal, ଯେତେବେଳେ ଟ୍ରାଫିକ୍ ସିଗ୍ନାଲଟା ଟର୍ନ ରେଡ୍, ଯେତେବେଳେ ଲାଲ ହେଇଗଲା, ଅଲ୍ the vehicle stopped, ସବୁ ଭେହିକଲ୍ ବନ୍ଦ ହେଇଗଲେ, ସବୁ ଭେହିକଲ୍ ସେଠି ରହିଗଲେ। ଓକେ, କିନ୍ତୁ କେବଳ ଟ୍ରକ୍ ଛଡ଼ା, କାହିଁକିନା ସେ ମାତାଲି ହେଇକି ମାନେ ଡ୍ରାଇଭର କ'ଣ କେମିତି ଗାଡ଼ି ଚଲାଉଥିବ। The truck, which was coming at a considerable speed, ବହୁତ ସ୍ପିଡ଼ରେ ଆସୁଥିଲା, ରାମ୍ଡ ଇଣ୍ଟୁ ଦ ବୟ, ମାନେ ପିଲାଟି ଦିହରେ ପଶିଗଲା ପୁରା। ରାମ୍ଡ ମାନେ କୁଚଲି ପକାଇବା, ପଶିଗଲା। And the boy with the cycle, boy with the cycle, cycle ପଶିଗଲା ପୁରା ମାନେ। And in spite of applying brakes, ଆଉ ବ୍ରେକ୍ ଧରିପାରିଲାନି ଟ୍ରକ୍, ଆଉ ବ୍ରେକ୍ କରିପାରିଲାନି, ବହୁତ ସ୍ପିଡ଼ରେ ଥିଲା। The boy went under the truck, truck ତଳକୁ ପଳେଇଲା boy along with the cycle, cycle ସହିତ ଟ୍ରକ୍ ତଳକୁ ପଡ଼ିଲା। And he died on the spot, ସ୍ପଟ୍ରେ ପିଲାଟି ମରିଗଲା। ଓକେ, ଡାଏଡ୍ ମାନେ ମରିଗଲା। ଦ ଟ୍ରକ୍ ଡ୍ରାଇଭର, ସେଇ ସମୟରେ the truck driver and its helper, ସେମାନେ କ'ଣ କରିବେ? ସେମାନେ ଇମିଡ଼ିଏଟଲି, ସଙ୍ଗେ ସଙ୍ଗେ କ'ଣ କଲେ ନା ସଙ୍ଗେ ସଙ୍ଗେ ସେମାନେ ଗଟ୍ ଡାଉନ୍ ମାନେ ଓହ୍ଲେଇ ପଡ଼ିଲେ। ଓକେ, ସଙ୍ଗେ ସଙ୍ଗେ ଗଟ୍ ଡାଉନ୍ ମାନେ କ'ଣ? ଓହ୍ଲେଇ ପଡ଼ିଲେ, ଜମ୍ପ କରିଦେଲେ, ଓହ୍ଲେଇ ପଡ଼ିଲେ ଫ୍ରମ୍ the truck, ଟ୍ରକ୍ରୁ ଓହ୍ଲେଇକିରି, and ran away inside the Vani Vihar campus. ତେଣୁ ଏ ଯେଉଁ ବାଣୀ ବିହାର କ୍ୟାମ୍ପସ୍, ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ୍, ତା ଭିତରକୁ ଦୌଡ଼ିକି ପଳେଇଲେ। ଓକେ, କିଏ ଦେଖିଲା? ସେ ପିଲାଟି ଦେଖିଲା, ରିପୋର୍ଟର ଦେଖିଲା। ଓକେ, ତମେ ଦେଖିଲ। It happened so suddenly, ଏଇଟା ଏତେ ଶୀଘ୍ର ହେଲା ଯେ that no one could react, କୌଣସି କେହି ରିଆକ୍ଟ ଆଉ କରିପାରିଲେନି। କିଛି ଗୋଟେ ଧରିବା କିମ୍ବା ଇଏ କରିବା, ଦୌଡ଼େଇବା, କିଛି ରିଆକ୍ଟ କରିପାରିଲେନି। ଓକେ, ଆଉ ତାପରେ ଲେଖା ହେଇଛି କ'ଣ? I hope you take this offence as urgent. ତେଣୁ ମୁଁ ଭାବୁଛି ଏଇ ଯେଉଁ ଅଫେନ୍ସଟାକୁ, ଏଇ ଯେଉଁ ଘଟିଛି ଘଟଣାଟାକୁ ତୁମେ ଅର୍ଜେଣ୍ଟଲି ନେବ and bring the culprit to book. ତେଣୁ କଲପ୍ରିଟ୍ ଯିଏ ଦୋଷୀ, କଲପ୍ରିଟ୍ ମାନେ କ'ଣ? ଦୋଷୀ। ସେ ଦୋଷୀକୁ ଦଣ୍ଡ ଦିଅନ୍ତୁ। ଓକେ, ତାପରେ ତୁମେ ନିଶ୍ଚୟ ତୁମେ ଲେଖିବ, ୟୁଅର୍ସ ଫେଥଫୁଲି, ସୋନାକ୍ଷୀ ସାହୁ, ଆଚାର୍ଯ୍ୟ ବିହାର, ଭୁବନେଶ୍ୱର। ଯଦି ରିପୋର୍ଟର ଭାବରେ ତୁମେ ଦେଉଥିବ, କ'ଣ ଲେଖିବ? ନାଇଁ, କ'ଣ ଲେଖିବ? ରିପୋର୍ଟର। ଓକେ, ରିପୋର୍ଟର, ଠିକ୍ ଅଛି। ତାପରେ ତୁମର ନାଁ ଦେଖିବ, ସୋନାକ୍ଷୀ ସାହୁ। ଓକେ, ରିପୋର୍ଟର ସୋନାକ୍ଷୀ ସାହୁ ଲେଖିବ ଯଦି ନ୍ୟୁଜ୍ ରିପୋର୍ଟରକୁ ଦେଉଥାଏ। ଆଉ ଯଦି ଥାନାକୁ ଦେଉଥାଅ, ତେଣୁ ସାର୍ଙ୍କୁ ୟୁଅର୍ସ ଫେଥଫୁଲି ସୋନାକ୍ଷୀ ସାହୁ ଏମିତି ଲେଖି ଦେଇପାରିବ। ଠିକ୍ ଅଛି। ତାହେଲେ ଏଇଭଳି ଭାବରେ ମୁଁ ତୁମକୁ କହିଲି, ଷ୍ଟେପ୍ ୱାଇଜ୍ ମାର୍କିଂ ବି ଅଛି। ତେଣୁ ରିପୋର୍ଟ ଏଇଭଳି ଲେଖିବ। ତେଣୁ ତୁମେ ନିଶ୍ଚୟ ପ୍ରଥମରୁ ମାନେ କ'ଣ ଯେଉଁ ଡେଟ୍ରେ ହେଇଥିଲା, ତା ସ୍ଥାନ, ତାପରେ ଆଡ୍ରେସଟା ନିହାତି ଲେଖିବ। ଏଗୁଡ଼ିକ ଷ୍ଟେପ୍ ମାର୍କିଂ ଅଛି। ସବଜେକ୍ଟରେ ବି ଷ୍ଟେପ୍ ମାର୍କିଂ, ସାର୍, ତାପରେ ଏଇଟା କେବଳ ଇନଫର୍ମେସନ୍ ଗୋଟେ ଦେବ, ତାପରେ ଡିସ୍କସନ୍ କରିବ, ତାପରେ ଲାଷ୍ଟ ସେଣ୍ଟେନ୍ସଟି ରହିବ। ଏଇଭଳି ଭାବରେ ତୁମେ ରିପୋର୍ଟ ରାଇଟିଂ, ଯେଉଁଟାକି ରୋଡ଼ ଆକ୍ସିଡେଣ୍ଟ। ବୁଝିହେଲା? ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି। ବନ୍ଦେ ଉତ୍କଳ।